ବିବେକ ବାବୁ, ମୁଁ ତମ ସ୍ତ୍ରୀ, ତମ ଅର୍ଦ୍ଧାଙ୍ଗିନୀ। ତମ ସୁଖ ଦୁଃଖରେ ମୁଁ ସବୁବେଳେ ତମ ସାଥିରେ ଅଛି। ତମେ ଯୁଆଡ଼େ ଯିବ ମୁଁ ସବୁଆଡ଼େ ତମ ସହିତ ଯିବାକୁ ପ୍ରସ୍ତୁତ। କିନ୍ତୁ ଆଗକୁ ଗୁଡ଼ିଆର ଏକ୍ଜାମ୍ ଆସୁଛି, ଆମେ ଅଧାରୁ ଛାଡ଼ି ବାହାରକୁ କେମିତି ଚାଲିଯିବା?
ସୁନୟନା, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଯଦି ଜବ୍ ନ କରିବି ତାହେଲେ ଟଙ୍କା କେଉଁଠୁ ଆସିବ? ଆଉ ଟଙ୍କା ନ ଆସିଲେ ଆମେ ଗୁଡ଼ିଆର ସ୍କୁଲ ଫିସ୍ କେମିତି ଦେବା? ଆଉ ଯଦି ଆମେ ତାର ସ୍କୁଲ ଫିସ୍ ନ ଦେଇପାରିବା ତାହେଲେ ସେମାନେ ତାକୁ ସ୍କୁଲରୁ ବାହାର କରିଦେବେ।
ବିବେକ ବାବୁ, ଘର ଚଳିବା ପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? କ'ଣ ଆଇଡ଼ିଆ?
ଏଇ ଦେଖ।
ଆରେ, ଠେଲା ଗାଡ଼ିକୁ କାହିଁ ଦେଖୁଛ?
କହୁଛି ବିବେକ ବାବୁ, ଏ ଏରିଆରେ ବହୁତ ସାରା କମ୍ପାନୀ ଅଛି, ବହୁତ ଲୋକ ଏ ଏରିଆକୁ କାମ କରିବାକୁ ଆସନ୍ତି।
ହଁ।
ମୁଁ ଭାବିଛି ଏଠିକି କାମ କରିବାକୁ ଆସୁଥିବା ଲୋକମାନଙ୍କ ପାଇଁ ଗୋଟେ ଖାଇବା ଷ୍ଟଲ୍ ତିଆରି କରିବା, ଯେମିତି ଲୋକମାନେ ହେଲ୍ଦି ଆଉ ଟେଷ୍ଟି ଖାଇବା ଖାଇପାରିବେ।
ତମେ ଯାହା କହୁଛ ମୁଁ ବୁଝିପାରୁଛି ଯେ ସୁନୟନା, କିନ୍ତୁ ଲୋକମାନଙ୍କ ପାଇଁ ଖାଇବା ତିଆରି କରିବା ପାଇଁ ନା ଆମକୁ ରାସନ ଦରକାର। କାଲି ଘର ପାଇଁ ଯେଉଁ ସବୁ ରାସନ ମୁଁ ପରିବା ଆଣିଲି, ସେଥିରେ ମୋର ସବୁ ଟଙ୍କା ସରିଗଲା। ଆଉ ଏବେ ଆମକୁ ଲୋକମାନଙ୍କୁ ରୋଷେଇ କରି ଖାଇବା ଦେବା ପାଇଁ ତ ରାସନ ଦରକାର ନା, କିନ୍ତୁ ମୋ ପାଖରେ ତ ଆଉ ଟଙ୍କା ନାହିଁ।
ବିବେକ ବାବୁ, ଆମ ଘରେ ଏବେ ଯେଉଁ ସବୁ ରାସନ ଜିନିଷ ଅଛି ଆମେ ସେଥିରୁ ଆରମ୍ଭ କଲେ କେମିତି ହେବ? ଚେଷ୍ଟା କରିବାରୁ ଅସୁବିଧା କ'ଣ ଅଛି?
ଦେଖ ସୁନୟନା, ମୁଁ ଜବ୍ ପାଇଁ ବହୁତ ଟ୍ରାଏ କଲିଣି, କିନ୍ତୁ କିଛି ହେଲାନି। ଏବେ ତମେ କ'ଣ ଚେଷ୍ଟା କରିବ କର, ମୁଁ ତମ ସହିତ ଅଛି। କିନ୍ତୁ ଆମ ଘରେ ଯେଉଁ ସବୁ ରାସନ ଅଛି ସେଥିରେ ତମେ କ'ଣ ବନେଇବ?
ହଁ ବିବେକ ବାବୁ, ଆମେ ପ୍ରଥମେ ଚାଉଳରେ କ୍ଷୀରି ତିଆରି କରିବା, ତାପରେ ଆଉ କ'ଣ ହବ ଦେଖିବା। ବିବେକ ବାବୁ, ଭୋଳା ବାବାଙ୍କ ଉପରେ ଭରସା ରଖ, ଦେଖିବ ସେ ସବୁ କିଛି ଠିକ୍ କରିଦେବେ। ତମେ ଜମା ବି ଚିନ୍ତା କରନି।
ମୋର ଭୋଳା ବାବାଙ୍କ ଉପରେ ଭରସା ଅଛି, ଆଉ ତମ ଉପରେ ବି।
ଶେଷରେ ସୁନୟନା ମୋ ବିବେକକୁ ଏଇ ଠେଲା ପାଖରେ ଛିଡ଼ା କରିବ ନା? ମୁଁ ମୋ ବିବେକର ଏ କଷ୍ଟ ଦେଖିପାରିବିନି। ମୁଁ ସେ ସୁନୟନାକୁ ଜିତିବାକୁ କେବେ ବି ଦେବିନି। ଦେଖ, ଏ ବୁଲବୁଲ ଦେବୀ ଏବେ କ'ଣ କରୁଛି।
ବାସ୍, ହେଇଗଲା ମୋର।
ପାପା, ଆମ ଦୋକାନ ବହୁତ ସୁନ୍ଦର ଦେଖାଯାଉଛି।
ହଁ ବେଟା, ଏଇ ଦେଖ, ତମ ନାଁରେ ହିଁ ଷ୍ଟଲ୍ ତିଆରି କରାହେଇଛି, କାହିଁକି ନା ତମେ ଆମ ପାଇଁ ବହୁତ ଲକି। ସୁନୟନା, ତମେ ବି ରୋଷେଇ ଷ୍ଟାର୍ଟ କରିଦିଅ, ଆଉ ଲେଟ୍ କରନି।
ହଁ ବିବେକ ବାବୁ, ମୁଁ ପୁରୀ ପାଇଁ ଅଟା ଦଳି ଦେଇଛି ଆଉ ଭିତରେ କ୍ଷୀରି ପାଇଁ ଚାଉଳ ବି ବତୁରେଇ ଦେଇଛି। ବାସ୍, ଏବେ କ୍ଷୀରବାଲା ଆସିଗଲେ ମୁଁ ଯାଇକି କ୍ଷୀରି ବସେଇଦେବି।
ମାମା, ତମ ହାତ ତିଆରି କ୍ଷୀରି ମତେ ବହୁତ ପସନ୍ଦ, ପୁରା ଟେଷ୍ଟି ଟେଷ୍ଟି।
ଠିକ୍ ଅଛି ଗୁଡ଼ିଆ, ମୁଁ କ୍ଷୀରି ତିଆରି କଲେ ଆଗେ ତତେ ଦେବି, ଓକେ?
ଗୁଡ଼ିଆ, ମାମା, ତମେ ଗୋଟେ କାମ କର, ଯାଅ ରୁମ୍ରେ ଯାଇକି ପାଠ ପଢ଼। ଶୁଣ ସୁନୟନା, ମୁଁ ଯେଉଁ ଜବ୍ ପାଇଁ ଆପ୍ଲାଏ କରିଥିଲି ମୋତେ ସେଠିକି ଟିକେ ଯିବାକୁ ପଡ଼ିବ, ଟିକେ ଫଲୋଅପ୍ କରିବାକୁ ପଡ଼ିବ, କାହିଁକିନା ଜବ୍ଟା ମୋତେ ନିହାତି ଦରକାର। ତମେ ବ୍ୟସ୍ତ ହେବନି, ମୁଁ ଜଲ୍ଦି ଫେରି ଆସିବି। ଆଉ ମୁଁ ନ ଫେରିଲା ଯାଏ ତମେ ଏସବୁ ଟିକେ ମ୍ୟାନେଜ୍ କରୁଥିବ।
ହଁ ବିବେକ ବାବୁ, ତମେ ଆରାମରେ ଯାଇ କାମ ସାରିକି ଆସ, ମୁଁ ଏସବୁ ମ୍ୟାନେଜ କରିଦେବି।
ଠିକ୍ ଅଛି।
ସେ କ୍ଷୀରବାଲା କୁଆଡ଼େ ଗଲା?